ଏଇ ଉପରେ ଉପରେ ଯିବା।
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 ଏ କିଏ ହଗିଯିବ କଣ ଯଦି ବାହାରିବ ସତରେ ଗୋଡେଇବ ମାନେ।
କଣ?
ପାରିବୁନି ଉପରକୁ।
କଣ?
ସେଟା କଣ ଯଦି ବାହାରିବ?
ଏଇ ଚାଲ ପଳେଇବା।
ଏବେ ଦେଖୁନୁ କେହି ନାହାନ୍ତି, ଦେଖୁନୁ ଗୋଟେ ସବୁ ସେଇ ଉପରେ ବଇଛନ୍ତି।
ଜୟ ଜଗନ୍ନାଥ, ଏଇଟା ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓ ନେଇ ପଳେଇ ଆସିଛୁ।
କହୁନୁ କଣ କହୁଛୁ?
ଜଗନ୍ନାଥ, ଏଇନା ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓ ନେଇ ପଳେଇ ଆସିଛୁ। ଆଜି ପ୍ରଥମାଷ୍ଟମୀ, ଆପଣମାନଙ୍କୁ ବହୁତ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମନ୍ଦିରକୁ ବୁଲିବାକୁ ପଳେଇ ଆସିଛୁ ଏବେ। ହଁ, ବେଙ୍ଗଲ ମୁଁ ଆଉ ତୁତିରଞ୍ଜନ ଆସିଛୁ। ସତ୍ୟ ଚେନ୍ନାଇ ପଳେଇଛି।
ର ର ର, ଦେଖ ଦେଖ ଦେଖ।
ସେ ଯୁଆଡ଼େ ଆସିଲେ ଖାଲି ଫ୍ରି ଫାୟାର ଚିନ୍ତା କଲେ।
ଏଗୁରା ଇଏ ସ୍କିନ୍ ଅଛି ନା ନାଇଁ? ପରମାନେଣ୍ଟ ଯାହା ଉଠିଲା।
ସବୁ ଯାଉଛୁ ଅବିକା ମହାବିନାୟକ ଭାବୁଛୁ, ପ୍ଲାନ୍ କରିଛୁ ଯିମୁ ଅବିକା। ହେଲମେଟଟା ତୁତିରଞ୍ଜନ ଘରୁ ନେଇକି ଏକାଥରେ ଯିମୁ ଭାବୁଛୁ। ଆଉ ଅନୁଭବ ହରିଆ ଦେଖନ୍ତୁ, ବାତେରା ଭଳିଆ ବୁଲୁଛି ଏଇଠି।
କେମିତି କଣ ଦେବି କଣ?
ଆଡଭେଞ୍ଚର।
କେମିତି ଦେବି କଣ? କେମିତି ଦେବି କଣ?
ଆଡଭେଞ୍ଚର। ଆଉ ଚରେଇ ବି ଆଡ଼େ କୁଆଡ଼େ ପଳେଇ ଯାଇଛି ବୁଲିବାକୁ।
ଦେଲେ କେମିତି ଦେବି କଣ?
ଆଉ ଆମେ ଚାଲିଲୁ ଅବିକା ଆମର ଚଣ୍ଡିଖୋଲ।
ତୁ ତ
ଆଉ ଆମର ଅନୁଭବ ଦେଖନ୍ତୁ, ତାଙ୍କ ଗାଁ ପାଖ ହେଇକରି ଯାଉଛୁ, ତାକୁ ଦେଖା କରିଦେଲୁ ଅବିକା। ଆଉ ଚରେଇ ବି ଦେଖନ୍ତୁ, ଏଇଠି କୁଆଡ଼େ ପଳେଇଛି ବୁଲିବାକୁ। ହଁ, ଚାଲୁ। କୁଆଡ଼େ ଆଇଥିଲୁ? କୁଆଡ଼େ ଆଡ଼େ ଚରେଇ? ହଉ, ଆମେ ଚାଲିଲୁ। ବଢ଼ିଆ ବ୍ରିଜଟେ ହେଇଛି ଏଇଠି ଆମର। ଇଂରେଜୀ ମାନେ ସବୁ କରିକି ଯାଇଥିଲେ। ଆଉ ଏଠି ଫଟୋ ଉଠେଇକି ଯିବୁ। ମାଛ କେତେ ଖେଳୁଛନ୍ତି ତା ଭିତରେ। ଜଳୁଛି ପାଣି ବା। ମାଛ ଖାଲି ଜଳୁଛନ୍ତି, ଚିକ୍ ଚିକ୍ ମାରୁଛନ୍ତି। ଆମର ଚଣ୍ଡିଖୋଲରେ ଆସିକି ପହଞ୍ଚିଗଲୁ ଅବିକା। ଦେଖାଯାଉ, ଏକାଥରେ ଯିମୁ ମହାବିନାୟକ ମନ୍ଦିରକୁ, ଏକାଥରେ ଯିମୁ ଭିତରକୁ।
ଏଇଟା ମହାବିନାୟକରୁ ପଳେଇ ନା ଯାଉଲୁ।
ହଁ।
ତଡ଼ି ଦେଇଛନ୍ତି।
ସେ ପାତି ମାଙ୍କଡ଼ଟେ ଯାଉଛି। ଠାକୁରଙ୍କୁ ଆରେ କଣ ବୋବଉଛନ୍ତି କି ରେ?
ମୟୂର।
ଠାକୁରଙ୍କୁ ଦର୍ଶନ କରିକି ଆମେ ପଳେଇ ଆସିଛୁ, ଆଉ ଭିଡ଼ିଓ କରିବାକୁ ମନେ ନାହିଁ। ଆସିକି ଅଧା ବାଟ ହେଲୁ, ମନେ ପଡ଼ୁଛି। ଆଉ କଣ, ପଳେଇମୁ ଡାଇରେକ୍ଟ ଘରକୁ। ଆଉ ଘରକୁ ଯିମୁ, ସେଠି ମନ୍ଦିର ବୁଲିମୁ ଏକାଥରେ। ଆଉ ଧାନ। ଆମେ ଅବିକା ଗଡ଼ମଧୁପୁର ପଳେଇ ଆସିଛୁ, ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର।
ଏଇଠି ହେଲା।
ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଛୁ। ଅବିକା ଯାଉଛୁ କଠଣି ମୁନା ମଠ, କଠଣି ମଠ ବୁଲିକି ଏକାଥରେ ଘରକୁ ପଳେଇବୁ। ଘରକୁ ଯିବାନି? ହଁ, ତାପରେ ଘରକୁ ଯାଇ ଖେଳ ଦେଖିବାକୁ ଯିବୁ। ଆଉ ଫାଇନାଲ ଖେଳ ଆଜି ଅଛି, କାଏମା ଆଉ ଗୋଟେ କୋଉ ଟିମ୍ ଗୋଟେ, ନାଁ ମନେ ନାହିଁ, କାହାର ମନେ ନାହିଁ। ଜଙ୍ଗଲ ଆଡ଼େ ବେଙ୍ଗଲ ପୁରେଇଲାଣି ଆମକୁ କିଛି।
ଏଠି କଣ ଅଛି ଦେଖିନି, କିଛି ନାହିଁ।
ହଁ।
କଣ ଅଛି?
ଏଇ ଅଜଗର, ଅଜଗର ଗୋଟେ ଜଙ୍ଗଲ ଆଡ଼େ ଆଣିକି ପୁରେଇଛି। ହେବା ଏଇଠି ମନ୍ଦିର।
ଏଇ ତୃପ୍ତି ଭାଇ, ଗୋଟେ ପ୍ଲାଷ୍ଟିକ ସାପ ଆଣିକି ଥୋଇଦେବୁ ମୋଟାଟେ, କହିବୁ ଏଇ ଅଜଗର ମାରିଲା, ୟୁଟ୍ୟୁବରେ ଲେଖିଦେବୁ।
ନା ବେ, ଏଇଠି ଲୁଚିଥିବୁ ହେଲା, ଗୋଟେ ସୂତାଟାରେ ବାନ୍ଧି ଦେଇଥିବୁ, ସିଏ ଆସିବ ଘୋଷାରି ଦବୁ। ସିଏ ଚମକି ଛାନିଆ, ଧୀରେ ଧୀରେ ଆସିବ ମାନେ ଦେଖିଦବୁ ଆସୁଛି, ଧୀରେ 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 ଘୋଷାରୁଥିବୁ। ସେ କହିବ ସାପଟା।
ପଇସା ବି ଏଠି ପକେଇଦେବୁ 500 ଟଙ୍କା ଘୋଷାରିବୁ।
ହଁ।
ଯିବା ଯିବା ରହିବ ତ।
ହୁଁ ବେ, ବାଇକ୍ ନେଇକି ଯାଉଛନ୍ତି ଦେଖୁନ।
ଆମେ କୋଉଦିନ ଅଧୁରା ଚାଲି ଚାଲି ଆଇଲୁ।
ହେବା ବାଇକ୍।
ସେଦିନ ତେଜର ମୋର ଆଇଲୁ, ସେ ପୁରେଇ ଦେଲା ହେଇଆଡ଼େ ଉଠେଇକିନି। ଆମ ଗାଡି ଗୋଟେ ଅଧାରେ ଆମେ କହିଲୁ ମାରିଦବ ଟାୟାର ମାୟରେ ଖସିଲା ଖାଲି।
ଜଙ୍ଗଲ ହରିଆ ଯାଉଛୁ ଅବିକା ଇନକ୍ୱାରି କରିବାକୁ, ଜଙ୍ଗଲ ଭିତରେ କଣ ଅଛି।
ଯଦି ବାହାରିବ ସତରେ ଗୋଡେଇବ ମାନେ ପାରିବୁନି ଉପରକୁ।
କଣ? କଣ?
ସେଟା କଣ ଯଦି ବାହାରିବ?
ଏଇ ଚାଲ ପଳେଇବା।
ଏବେ ଦେଖୁନୁ କେହି ନାହାନ୍ତି, ଦେଖୁନୁ ଗୋଟେ ସବୁ ସେଇ ଉପରେ ବଇଛନ୍ତି।
ପାହାଡ଼ଟା ଯାହାହେଲେ କଣ ଥିବେ ବି।
କଣଟା ଯଦି ଗୋଡେଇବ, ନହେଲେ ସାପ ଫାପ ଆସିବ ଜୋରେ।
ଉପରକୁ ଦୌଡ଼ିକି ଯିବୁ।
ଆମେ ପାହାଡ଼ ତଳକୁ ଆମେ ପଳେଇ ଆସିଲେ। ଦେଖୁନୁ, ପାହାଡ଼ ଉପରଟି ଏଟା ଏକଟା ତଳକୁ ପଳେଇ ଆଇଲେ ପୁରା।
ସେ ପଥର ନେଇକି ବିକିଦେବୁ, ମାରିଲା ହବ।
ମାନେ ପାହାଡ଼ ସେକଟରୁ ଏକ ହେଇଠି ଗୋଟେ ବିଲେଇଟି।
ଭାଇ, କି ବିଲେଇ!
ପୁରା ଏଠି ଶିକାର କରିବାକୁ ବସିଛି ବାଘଟେ। କୁଆଡ଼େ ପଳେଇଲା। ଏଠି ଗାଁ ଶେଷ ହେଇଛି, ମାନେ ପାହାଡ଼ ଏକର ସେକଟ ଆମେ ପୁରା ହେଇଗଲେ ନା।
କହିଲି ପୋଖରୀ ଇଏ ଅଛି।
ପାହାଡ଼ ପୁରା ଏକର ସେକର ହେଇଗଲୁ ଆମେ।
ଫାଟିବ ଗଲା ବେଳକୁ।
ଆଉ କଣ କରିବୁ, ଉଠିବୁ ପୁଣି ଗୋଡ଼ ଘୋଳେଇ ହେଇଯିବ।
ସେମିତି ଦେଖାଉନି ତୃପ୍ତି।
ମାନେ ପାହାଡ଼ ଏକର ସେକଟ ଆମେ ହେଇଗଲେ ଜଣା ପଡ଼ିଲାନି।
ଆମେ ଚଞ୍ଚଳି ମୋର ଆଇଲୁ ହେଲା ଅଧା ବାଟ, ତଳେ କଣ ଭୂତ ଥିବ ନା ସାପ ଥିବ ନା ପାଣି ଫାଣି ଅଛି, ସେଗୁଡ଼ା ଯିବାନି କହିକି ପଳେଇଲୁ ଆମେ ଡରିକି।
ଏକର ହେଇ ଦେଖ ଧାନ ବା। ଏଇ ଘରେ ଯିବା କି? ଏଇ ଘରେ, ଏଇ ଉପରେ ଉପରେ ଏମିତି ଯିବା, ଏଇ ଉପରେ ଉପରେ ଯିବା।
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 ଏ କିଏ ହଗିଯିବ କଣ? ସେଇଦିନ ଆମେ ଯାଇଥିଲୁ ଫଟୋ ଉଠେଇ ବୋଲି।
ହ୍ୟାଲୋ, ଯିବା ଦେଖିବା। ସବୁଦିନ ଆଉଛେ, ଟ୍ରାଏ କରିବା ନା ଦିନେ ଆଉ।
ଗାଁଟା।
ଖାଲି ଇଟା ମିଟା, ଏଇଟା କଣ ତ ଇଟା ନୁହଁ ତ, ଖାଲି ପଥର ମଥର ଚାରିଆଡ଼େ ପଡ଼ିଛି। ଯିବା ଚାଲ ପୁରା ଆଗକୁ।
ଉପରକୁ ଯାଇକି ପତାକା ହଲେଇବା।
ତେରା ଛୁଆ କୋଉଠି ଅଛି?
ଚେରା ଏଇ ମୁନା ନା ଅଠରେ।
ଲୋକଙ୍କ ତୃପ୍ତି ଚିପ୍ସ କିଣିବାକୁ ପଡୁନଥିବ।
ନା।
ଏଇଠି ଗୋଟେଇ ନେଇଯାଉଛି।
ପୁରା ପାହାଡ଼ ଉପରକୁ ପଳେଇଆଇଲେ। ହେରେ, ପୁଣି ଏଠି ଗୋଟେ ଇଏଟେ ବୁଲା ହେଇଛି। ଏଇ ଦେଖନ୍ତୁ, ଇଏ ଆମର ରସିକ ମାର୍କା ଟୋକା।
ବେକ ମୋଡ଼ିଗଲା।
ପୁରା ବୁଟ ମୁଟ ପିନ୍ଧି ଯାଇଛନ୍ତି ଆଜି, ପୁରା ହିରୋ। ଆଜି ପାଇଁ ବ୍ଲଗ୍ ଭିଡ଼ିଓକୁ ଏଇଠି କରିବା। କାଲିକା ନୂଆ ବ୍ଲଗ୍ ଦେଖା। Bye bye.